ଯାହାକି ଦେଖି ଦଉଛି ସରକାର କିଭଳି ଭାବରେ ହେୟଜ୍ଞାନ କରିଛନ୍ତି। ଦ୍ୱାରିକା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଆପଣଙ୍କୁ ଲୋକପାଲଙ୍କର ଯୋଉ ଆଇନ ଅଛି, ଯୋଉ କଥା କହିଲେ କମ୍ପିଟେଣ୍ଟ ଅଥରିଟି କିଏ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଯାଉଛି ଏବଂ ଆଇନରେ କଣ ରହିଛି, ଏହା କିଭଳି ଭାବରେ ଯଦି ସରକାର ଅବଜ୍ଞା କରନ୍ତି, କଣ ଅଛି ଆଇନରେ, କିଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ଏହା କଣ୍ଟା ସାଜିପାରେ?
କ'ଣ ଅଛି ତାକୁ ଜୟନ୍ତ ବାବୁ କହିବେ। ମୁଁ ଖାଲି ଆପଣଙ୍କୁ ପିନ୍ ପଏଣ୍ଟ ଦୁଇ ତିନିଟି ପଏଣ୍ଟ କହୁଛି, ପର୍ଟିନେଣ୍ଟ ପଏଣ୍ଟ। ସୁରେଶ ବାବୁ କହିଲେ ଯେ ରିପୋର୍ଟ, ଶୁଣନ୍ତୁ, ଏଇଟା ଆମେ ବରାବର କନଫ୍ୟୁଜ ହେଉଛି। This is not the report, this is the order of the Lokpal. ଏବଂ ସେ ଅର୍ଡରଟା କ'ଣ? ଗୋଟେ ଜୁଡ଼ିସିଆଲ ଅର୍ଡର। ଏବଂ judicial order based on what? Based on the Odisha Lokpal Act. It is a judicial proceeding, ଯେଉଁଟା ମୁଁ ପ୍ରଥମରୁ କହିଥିଲି, ଜୁଡ଼ିସିଆଲ ପ୍ରୋସିଡିଂର ପ୍ରଡକ୍ଟଟା ନନ୍ ଜୁଡ଼ିସିଆଲ ହେଇପାରିବନି। It is an order, report ନୁହେଁ। ସେ ଆଉ ଗୋଟେ କଥା ଯେଉଁଟା କହିଲେ ଯେ ୟା ସାଙ୍ଗରେ ଏକ୍ସପ୍ଲାନେଟରୀ ମେମୋରାଣ୍ଡମ୍ ଦିଆଯିବ। ଏଇ ଗଭର୍ଣ୍ଣର ବି ଲେଖିଛନ୍ତି ଏକ୍ସପ୍ଲାନେଟରୀ ମେମୋରାଣ୍ଡମ୍ ସମସ୍ତ ଚିଠିରେ। ଏବଂ ଶେଷରେ ଯେତେବେଳେ ଗଭର୍ଣ୍ଣର କଥା ଲେଖିଲେ, ଆପଣ ଗୋଟିଏ କଥା ଜୟନ୍ତ ବାବୁଙ୍କୁ ଧନ୍ୟବାଦ ଦେବା କଥା ଯେ ଜୟନ୍ତ ବାବୁ ଗୋଟିଏ ଲୋକ ଯିଏକି ଯେତେବେଳେ ଇଏ ଅବୈଧ ଭାବରେ ଆଗରୁ ନ କରିକିରି ପଛରେ ଯେତେବେଳେ ଏମାନେ ବେଦାନ୍ତ ୟୁନିଭର୍ସିଟି ବିଲ୍ କି ପାସ୍ କଲେ, ସେତେବେଳେ ପାସ୍ କଲେ ଏବଂ ପାସ୍ କରିକିରି ଆଗ ମର୍ଡର କରିଦେଲେ। ନାଇଁ, ଶୁଣନ୍ତୁ, ଆଗ ମର୍ଡର କରିଦେଲା ପରେ ତାପରେ ହେଠୁ ଅର୍ଡର ଦେଲେ, ଜେଲ୍ ଅର୍ଡର ଦେଲେ। ସେତିକିବେଳେ ଏଇ ଜୟନ୍ତ ବାବୁ ଗୋଟେ ଡ୍ରାଫ୍ଟ କରିକି ଦେଲେ ଯେ ତମେ ୟାକୁ ଦେଇପାରିବନି ରାଜ୍ୟପାଳଙ୍କୁ। ଏଇଟା ହେଉଛି ସେଇ ଚିଠି, ଯୋଉ ଚିଠିଟା ଦିଆଗଲା ରାଜ୍ୟପାଳଙ୍କୁ, ଯାହା ଫଳରେ ମୋତେ ରାଜ୍ୟପାଳ ପଚାରିଲେ ଯେ who has drafted this letter? ମୁଁ କହିଲି ଜୟନ୍ତ ଦାସ। ଓ ଆଚ୍ଛା। ତା ଫଳରେ ରାଜ୍ୟପାଳ ଏପର୍ଯ୍ୟନ୍ତ ତାକୁ ଆସେଣ୍ଟ ଦେଇନାହାନ୍ତି। ବର୍ତ୍ତମାନ ମୂଳ ପ୍ରଶ୍ନଟା ଉଠୁଛି ଯେ ଯୋଉ କଥା ସେ କହିଲେ ସୁରେଶ ବାବୁ ଯେ ଇଏ ଗଭର୍ଣ୍ଣର ୟାଙ୍କୁ ଲେଖିଦେଲେ, ଇଏ ଚତରେ ଚତରେ କୋଳାକୋଳି, ଇଏ କ୍ୟାବିନେଟକୁ ଯିବେ, କମ୍ପିଟେଣ୍ଟ ଅଥରିଟି ହେଲେ ଚିଫ ମିନିଷ୍ଟର, କ୍ୟାବିନେଟ କ'ଣ ୟା ଉପରେ ହାଇକୋର୍ଟ ଗୋଟେ ଅର୍ଡର ଦେବ?
ଏକ୍ଜାକ୍ଟଲି ଠିକ କଥା ଉଠେଇଛନ୍ତି। କଣ ଆପେଲେଟ୍ ଅଥରିଟି କି ଲୋକପାଳଙ୍କର ଉପରେ ରିପୋର୍ଟ ଉପରେ ନିଷ୍ପତ୍ତି ନେବା ପାଇଁ? ମୁଁ ଆସିବ ଆପଣଙ୍କ ପାଖକୁ ଜୟନ୍ତ, ଏକଦମ ଜୟନ୍ତ ଆପଣ
ଏବଂ ଏଇଥିରେ ଗୋଟେ ପଏଣ୍ଟ, ଖାଲି ଗୋଟେ ପଏଣ୍ଟ ମୁଁ କହୁଛି ଖାଲି। ଗଭର୍ଣ୍ଣର ଯେତେ ଏତେ ଜ୍ଞାନୀ ଲୋକ, ସେ ମୋତେ ପଚାରିଲେ ଶେଷକୁ, ଲାଷ୍ଟ ଟାଇମ୍ ମୁଁ ଗଭର୍ଣ୍ଣରକୁ ମିଟ୍ କଲି, ସେ କହିଲେ they may go for appeal. ମୁଁ କହିଲି, Your Excellency, there is no provision to go for an appeal against the order of the Lokpal. ନା ହଉ, ମୁଁ କହିଲି ସେକ୍ସନ 17 କହୁଛି ଯେ no appeal can lie in any court. ତାଙ୍କୁ ଭାରି ଏମ୍ବାରେସିଂ ହେଲା, ଏଠି ବଡ଼ ଆଇନଜ୍ଞ। ମୁଁ ହେଲେ ସେ କହିଲା, ଆଚ୍ଛା ପରାଗ, SP Mishra, why you have not apprised me this thing? ମୁଁ କହିଲି, perhaps Your Excellency has not seen it. ବର୍ତ୍ତମାନ ଘଟଣା ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଏ ଯେ ଅଥର୍ବ, ଗଭର୍ଣ୍ଣର କଥା ଇଏ ମାନିଲେନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଏ କ'ଣ କହିଲେ ଯେ ଏଠି ଲ ଆଣ୍ଡ ଅର୍ଡର, ଏଠି ଇଏ କନଷ୍ଟିଟ୍ୟୁସନାଲ ବ୍ରେକଡାଉନ ହେଇଛି, ଗୋଟେ ଆଇନ ଅବମାନନା ହେଇଛି। ଖାଲି ଏ ଆଇନ ଅବମାନନା ହେଇନି, ୟାଙ୍କର ପ୍ରକୃତି ହେଉଛି, ଆପଣ ଦେଖନ୍ତୁ।
ମୁଁ ଆସିବ ଆପଣଙ୍କ, ମୁଁ ଆସୁଛି ଦ୍ୱାରିକା ବାବୁ, ଆର ପଏଣ୍ଟକୁ ଯାଉଛି।
ନାଇଁ, ଶୁଣନ୍ତୁ, ଏଇଠି ନାଇଁ ଏସ୍ ହଁ।
ଏଇ ପଏଣ୍ଟ ଜୟନ୍ତ ବାବୁ ଆପଣଠୁ ଜାଣିବାକୁ ଚାହିଁବି, ଯୋଉ କଥା ଯୋଉ ଆକ୍ଟର ଆଧାରକୁ ନେଇକି ଦ୍ୱାରିକା ବାବୁ କହୁଛନ୍ତି ଏଇଟା କେବଳ ରିପୋର୍ଟ ନୁହଁ, it's judicial order, ଏଇ କଥା ଯୋଉ କହୁଛନ୍ତି ଏବଂ କଣ କହୁଛି ଆକ୍ଟ ଆଉ ଏ ଆଧାରରେ ଏହା କେତେ ମାରାତ୍ମକ ଏବଂ ଗୁରୁତର ହେଇପାରେ, ଏହାକୁ ଅବଜ୍ଞା କରିବା ସରକାର ଖସିପାରିବେ?
ଅର୍ଡର ହିସାବରେ ଦେଇଛନ୍ତି ଲୋକପାଳ, କିନ୍ତୁ ସେଥିରେ କ'ଣ କରିଛନ୍ତି? ସେ କହିଛନ୍ତି ଯେ କେତେକ ପଦାଧିକାରୀ ଲୋକ, ସରକାରୀ ଅଫିସର କେମିତି ଆଇନକୁ ଅବମାନନା କରି ବେଖାତିର ଭାବରେ କମ୍ପାନୀର ଚାକିରିଆ ଭାବରେ ଅଲମୋଷ୍ଟ କାମ କରିଛନ୍ତି, ତା ବିଷୟରେ ଅନୁସନ୍ଧାନ କରାଯାଉ, ସେ ପର୍ଯ୍ୟନ୍ତ ସବୁ ସ୍ଥଗିତ ରଖାଯାଉ ଏବଂ କମ୍ପିଟେଣ୍ଟ ଅଥରିଟିକୁ ରିକ୍ୱେଷ୍ଟ କରିଛନ୍ତି, that is the chief minister. ତେଣୁ ଏଥିରେ ଯାହା ଫାଇଣ୍ଡିଙ୍ଗ ସେ ଦେଇଛନ୍ତି, ସେ ଜଣେ ପୂର୍ବତନ ବିଚାରପତି ଏବଂ ସେ ଲୋକପାଳ ହିସାବରେ ଦେଇଛନ୍ତି, ତାକୁ ତର୍ଜମା କରିବାକୁ କେତେ ସମୟ ଲାଗିବା ଦରକାର? କ'ଣ ଆଇନ ସେକ୍ରେଟାରୀ ତାଠୁ ବେଶୀ ପଣ୍ଡିତ ବସିଛନ୍ତି ସେଠି ଯିଏ? ତେଣୁ ତା ଉପରେ ଫାକ୍ଚୁଆଲି ଖାଲି ଦେଖିବା କଥା ସେଇଆ ଏୟା ଘଟଣା କି ନାହିଁ ଏବଂ ସେଇ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଏଠି ଗୋଟେ ସଂଗଠିତ ଭାବରେ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଗୁଡାକୁ ଡିମଲିଶ କରାହଉଛି। ଏ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଆଜ୍ଞା। ଗଣତନ୍ତ୍ରକୁ ହୁଗୁଳା କରିବାକୁ ହେଲେ,
ଯୋଉ
ଲାଇନଚ୍ୟୁତ କରିବାକୁ ହେଲେ ଇନଷ୍ଟିଟ୍ୟୁସନ ଗୁଡାକୁ ଡିମୋରାଲାଇଜ କରାଯାଏ, ସେଇ ପ୍ରଚେଷ୍ଟା ଚାଲିଛି। ଇଆଡ଼େ ଆପଣ ଯେମିତି କହିଲେ ଅନ୍ନା ହଜାରେଙ୍କ ସାଙ୍ଗରେ ଆମେ ନାଚିବୁ କଣ ନା ଜନଲୋକପାଳ ବିଲ୍ ଆସୁ, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆମେ ସାଧାରଣ ଗୋଟେ ଲୋକପାଳ ବିଲ୍ ଅଛି ଦନ୍ତବିହୀନ, ତା ଦେହରେ ବି କିଛି କରୁନାହାନ୍ତି।
ନିଜ ରାଜ୍ୟର ଲୋକପାଳଙ୍କର
ରାଜ୍ୟପାଳ ବାରମ୍ବାର ଲେଖୁଛନ୍ତି ଯେ ଆପଣଙ୍କର ଯାହା ତା ଉପରେ ମନ୍ତବ୍ୟ ଦେଇକିରି ଆସେମ୍ବଲିରେ ପ୍ଲେସ୍ କରନ୍ତୁ। ଏମିତି ହେଇପାରେ ଯେ ସରକାର ୟାକୁ ଡେରି କରି କରିକିରି ଗୋଟେ ଘା ଭଳିଆ ତାଙ୍କ ଦେହରେ ହେଇଯିବ, କ୍ୟାନ୍ସରସ୍ ଗ୍ରୋଥ ହେଇଯିବ, ଅସୁବିଧାରେ ପଡ଼ିବେ। ଏଇଟା ବି ବୋଧେ ବୁଝୁନାହାନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ଭାରି ଦୃଢ଼ ଶକ୍ତିରେ, ଦୃଢ଼ ବୟସରେ କହନ୍ତି law will take its own course. ଏଠି କୋଉଠି କୋର୍ସରେ କୁଆଡ଼େ ଯିବ, ହୁଏତ ସେ ତାଙ୍କୁ ଯୋଉମାନେ ପରାମର୍ଶ ଦଉଛନ୍ତି ଠିକ ଭାବରେ ପରାମର୍ଶଦାତା ନୁହଁ।
ଏକ୍ଜାକ୍ଟଲି। ମୁଁ ଆସିବ ଆପଣ ଆମ ସହିତ କୈଳାସ ଆଚାର୍ଯ୍ୟ। କୈଳାସ ବାବୁ, ଏବେ ଯୋଉ ବ୍ୟକ୍ତିଙ୍କର ଭୂମିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ ଯୋଉ ବ୍ୟକ୍ତିଙ୍କ ଭୂମିକା ଉପରେ ପ୍ରଶ୍ନ ଉଠୁଛି, ସିଏ ହେଉଛନ୍ତି ଏବେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ।
ଯିଏକି ୟା ପୂର୍ବରୁ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ପ୍ରମୁଖ ଶାସନ ସଚିବ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। ଯୋଉ କଥା ଆପଣ କହୁଥିଲେ ଯେ ଯେତେବେଳେ ଏ ପରିକଳ୍ପନାଟା ଆସିଲା, ବେଦାନ୍ତ ବିଶ୍ୱବିଦ୍ୟାଳୟ ପରିକଳ୍ପନା ଯେତେବେଳେ ଆସିଲା, ସେତେବେଳେ ସିଏ ଥିଲେ ତୃତୀୟ ମହଲାରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପ୍ରମୁଖ ସଚିବ ଥିଲେ ତାଙ୍କର। ଏବଂ ଯେଉଁ 13ଟି ପଏଣ୍ଟ ରଖାଯାଇଥିଲା ସେତେବେଳେ 13 ନମ୍ବର ପଏଣ୍ଟ ଥିଲା ଯିଏକି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରମୁଖ ଶାସନ ସଚିବ ସିଏ ହେବେ ନୋଡାଲ ଅଫିସର ଏବଂ ସିଏ ସବୁ କିଛି ଘଟଣାର କୋଅର୍ଡିନେସନ କରିବେ, ତାଙ୍କ ଜରିଆରେ ସବୁକିଛି କୋଅର୍ଡିନେଟ୍ କରାହବ। ଏଇଥିପାଇଁ କି ମୁଖ୍ୟ ଶାସନ ସଚିବ 6-6 ଥର ଚିଠି ଆସିବା ପରେ ଉତ୍ତର ଦଉନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ଏଇଥିପାଇଁ କି ସିଏ ନିଜେ ସେତେବେଳେ ଥିଲେ ପ୍ରମୁଖ ଶାସନ ସଚିବ, ଯେତେବେଳେ କି ଆପଣ ଯୋଉ କହୁଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ଭଳି ଏକ ଅବୈଧ ସନ୍ତାନର ପରିକଳ୍ପନା କରାଯାଇଥିଲା।
ନାଇଁ, ସେ ତ ନିଜେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ 7 ଜଣ ବିଭାଗୀୟ ସଚିବ, ଷ୍ଟେକ୍ ହୋଲ୍ଡର୍ସ ଯାହାକୁ କୁହାଯିବ, ଏବଂ ମନ୍ତ୍ରୀମାନଙ୍କୁ ମାତ୍ର 6 ଦିନରେ ସେମାନଙ୍କର ପ୍ରସ୍ତାବ ଅନୁମୋଦନ ନେଇ ଆସିଲେ। ଜୁଲାଇ 13 ତାରିଖରୁ ଆରମ୍ଭ କଲେ ଫାଇଲ ପତ୍ର ଏବଂ ଜୁଲାଇ 19 ତାରିଖରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଗଲା। ଆପଣ ଜାଣନ୍ତୁ, 6 ଦିନରେ କଲେ ଏବଂ ସେ ଜଣେ ଲୋକ କଲେ। ଯେହେତୁ ତାଙ୍କୁ ନିଯୁକ୍ତ କରାଯାଇଥିଲା ଯେ ନୋଡାଲ ଅଫିସର ଭାବରେ, ତ ନୋଡାଲ ଅଫିସର 6 ଦିନରେ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବୁଝାମଣା ପତ୍ର ରାଜ୍ୟ ସରକାରଙ୍କ ସହିତ ସ୍ୱାକ୍ଷର କରିବାକୁ ସ୍ୱାକ୍ଷରିତ ହେଇଗଲା ମଧ୍ୟ। ଆଜି ଯେତେବେଳେ 2010 ମସିହା ମାର୍ଚ୍ଚ 17 ତାରିଖରେ ମାନ୍ୟବର ଲୋକପାଳ ଓଡ଼ିଶାର ସେ ଯେତେବେଳେ ତାଙ୍କର ରାୟ ଦେଲେ, ତାଙ୍କର ନିର୍ଦ୍ଦେଶ ଦେଲେ, ତାଙ୍କ ଫାଇଣ୍ଡିଙ୍ଗସ୍ ଦେଲେ ଏବଂ ସେ ବର୍ତ୍ତମାନ 2 ବର୍ଷରୁ ବେଶୀ ହେଇଗଲାଣି, ଇଏ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅଛନ୍ତି। ଯିଏ ସେଥିରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ସିଏ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ। କିନ୍ତୁ 2 ବର୍ଷ କାଳ ମଧ୍ୟରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କୌଣସି ବାଟ ମିଳୁନାହିଁ, ନାଇଁ ବାଟ ମିଳୁନାହିଁ।
ସମୟ ମିଳିଲାନି,
ଏବଂ ସେ କହୁଛନ୍ତି ଯେ ଏ ବିଭାଗରୁ ସେ ବିଭାଗ ଯିବ, ତାପରେ କ୍ୟାବିନେଟ ଯିବ, ତାପରେ କ୍ୟାବିନେଟର ଗୋଟେ ସବ୍ କ୍ୟାବିନେଟର ସବ୍ କମିଟି ଗୋଟେ ହେଇପାରେ ଏବଂ ସେ ସବ୍ କମିଟି ତାକୁ ବିଚାର କରିବ।
ତାପରେ ଯାଇକି
ତାମାନେ ଇଏ ଏକ ସମ୍ପୂର୍ଣ୍ଣ ପ୍ରହସନ ଏବଂ ଏମାନେ ବେଦାନ୍ତ କମ୍ପାନୀର ଅଧୀନରେ।
ଖସ
ଆପଣ ଜାଣନ୍ତୁ, ବର୍ତ୍ତମାନ ବେଦାନ୍ତ କମ୍ପାନୀ ତାର ପ୍ରତିଦିନ ତାର ମର୍ଜର ଆଣ୍ଡ ଏକ୍ୱିଜିସନ ଚାଲିଛି। ବେଦାନ୍ତ କମ୍ପାନୀର ପରିଚୟ ଦୈନିକ ବଦଳି ଯାଉଛି। ପ୍ରଥମେ ଯୋଉ ବେଦାନ୍ତ ଫାଉଣ୍ଡେସନ କଥା ଚିନ୍ତା କରାଯାଉଥିଲା, ବର୍ତ୍ତମାନ ବେଦାନ୍ତ ରିସୋର୍ସେସ୍ ହେଇଗଲା। ବେଦାନ୍ତ ରିସୋର୍ସେସର ଗୋଟେ ୱିଙ୍ଗ ହେଇଗଲା ସେସା ଷ୍ଟେରଲାଇଟ, ସେସା ଷ୍ଟେରଲାଇଟର ଗୋଟେ ୱିଙ୍ଗ ବର୍ତ୍ତମାନ ହେଇଗଲାଣି ବେଦାନ୍ତ ଆଲୁମିନିୟମ।
ବର୍ତ୍ତମାନ
ତାର ଗୋଟିଏ ବର୍ତ୍ତମାନ ବେଦାନ୍ତ ଫାଉଣ୍ଡେସନ କୋଉଠି ଅଛି ଏବଂ କାହା ପାଖରେ ଅଛି କେହି ଜାଣନ୍ତି ନାହିଁ। ଆଚ୍ଛା, ତେଣୁ ଏ ସରକାର ଗୋଟିଏ ଏଭଳି ଭାବରେ ନିଜେ ନିଜକୁ ଏ ସମସ୍ତ
ସରକାର କିନ୍ତୁ ସରକାର ଏ ସମସ୍ତ ଘଟଣା ସତ୍ତ୍ୱେ ସରକାର କିନ୍ତୁ ପ୍ରୟାସରତ ଯେ କିଭଳି ଭାବରେ ବେଦାନ୍ତକୁ ବଞ୍ଚେଇବେ,
ନାଇଁ କେବଳ ତାଙ୍କୁ ସୁରକ୍ଷା ଦେବା ପାଇଁ। ଆପଣ ଜାଣନ୍ତୁ ଯେ ବେଦାନ୍ତ କେବଳ ଘୋଷଣା କରିଦେଲା ଯେ we will have a world class university, ଆମେ ଗୋଟେ ଆଇଭି ଲିଗ୍ ୟୁନିଭର୍ସିଟି କରିବୁ, ହାର୍ଭାର୍ଡ MIT ପରି ୟୁନିଭର୍ସିଟି ଏଠି ସ୍ଥାପନ କରିବୁ ପୁରୀ ବେଳାଭୂମିରେ। ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ପୁରୀ ବେଳାଭୂମିର ସବୁତକ ଜମି ଅଧିଗ୍ରହଣ କରି
ଜମିକୁ ଅଧିଗ୍ରହଣ କରିବା। ଇଏ ହାର୍ଭାର୍ଡ MIT ଭଳି ଯୋଉ ଅକ୍ସଫୋର୍ଡର ଯୋଉ ନେମ୍ସ ଡ୍ରପ୍ କରାଯାଇଥିଲା ଏବଂ ୱାର୍ଲଡ କେବଳ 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 ଏଥିରେ କୌଣସି ଦ୍ୱିମତ ନାହିଁ ଯେ କେବଳ
ଏବଂ ତାଙ୍କର ସେତିକି ଜମି ନାହିଁ, ହାର୍ଭାର୍ଡ MIT ର ବି ସେତିକି ଜମି ନାହିଁ, ଆପଣ ସେଠି ଫ୍ୟାକଲ୍ଟି କଥା ନାହିଁ। କେବଳ ରାଜ୍ୟ ସରକାର ବିଜୁଳି ଯୋଗେଇବେ, ବିଦ୍ୟୁତ ଯୋଗେଇବେ, ରାସ୍ତା କରିବେ, ଜଳ ଯୋଗେଇବେ ଏବଂ ଆପଣ ଜାଣନ୍ତୁ ସୁରକ୍ଷା ବି ଦେବେ, ପୁଲିସ ବ୍ୟବସ୍ଥା ବି ଦେବେ ଏବଂ ତା ସହିତ ଶ୍ରୀ ଜଗନ୍ନାଥଙ୍କର 1400 ଏକର ଜମି ସେ ତୁରନ୍ତ ହସ୍ତାନ୍ତର କରିଦେଲେ।
ପାଣି ଯୋଗାଇବେ, ରାସ୍ତାଘାଟ ସବୁ ଦେବେ, ତାକୁ ମଧ୍ୟ ହଡପ
ମାନେ ଆପଣ ଜାଣନ୍ତୁ ଯେ କିଭଳି ଏବଂ ଆପଣ ଜାଣନ୍ତୁ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଜିନିଷଟା ଜାଲ ଏବଂ ଜାଲିଆତି ଭାବରେ ଜଣେ ବ୍ୟକ୍ତିକୁ ଆପଣ ଗୋଟେ ସରକାର ଚାହାନ୍ତି ନାଇଁ, ସରକାରଙ୍କୁ ସବୁତକ ହସ୍ତାନ୍ତର କରିଦେଲେ।
ଆଖି ଗୋଟେ ଷ୍ଟ୍ରୋକରେ ହସ୍ତାନ୍ତର, ଯୋଉଥିପାଇଁ ସରକାରକୁ ଏ କଷ୍ଟ ବର୍ତ୍ତମାନ ଭୋଗିବାକୁ ପଡୁଛି। ଯୋଉ ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ ସ୍ୱରୂପ ଗୋଟିଏ ପରେ ଗୋଟେ ଭୁଲକୁ ଲୁଚାଇବାକୁ ପ୍ରୟାସ କରିଛନ୍ତି।
ତେଣୁ।
କୈଳାସ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।